ସିଆରିଆ ଛକ ନିକଟରେ 53 ନମ୍ବର ଜାତୀୟ ରାସ୍ତା କାର୍ଯ୍ୟକୁ ସ୍ଥାନୀୟ ବାସିନ୍ଦାଙ୍କ ବିରୋଧ। ଯାଜପୁର ସୁକିନ୍ଦା 53 ନମ୍ବର ଜାତୀୟ ରାଜପଥ କାର୍ଯ୍ୟ ଜୋରଦାର ଚାଲୁଥିବା ବେଳେ କଳିଙ୍ଗନଗର ଥାନା ଅନ୍ତର୍ଗତ ସିଆରିଆ ଛକ ନିକଟରେ 53 ନମ୍ବର ଜାତୀୟ ରାଜପଥ କାର୍ଯ୍ୟକୁ ସ୍ଥାନୀୟ ଜମିହରା ଲୋକଙ୍କ ବିରୋଧ। ସୂଚନାଯୋଗ୍ୟ, ବହୁ ବର୍ଷ ଧରି ସ୍ଥାନୀୟ ଗ୍ରାମବାସୀମାନେ ଏହି ଜମିକୁ ଚାଷ କରି ଚଳି ଆସୁଥିଲେ। କିଛି ଲୋକ ବନ୍ଦୋବସ୍ତରେ ପଟ୍ଟା ପାଇଥିବା ବେଳେ ଆଉ କିଛି ଲୋକ ଖଜଣା ଦେଇ ଆସୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ପଟ୍ଟା ପାଇପାରି ନାହାନ୍ତି ଓ ପାଖାପାଖି 2 ବର୍ଷ ହେବ ଆଉ ସେମାନଙ୍କ ପାଖରୁ ଖଜଣା ନିଆଯାଉ ନାହିଁ। ଯାହାଫଳରେ ପଟ୍ଟା ପାଇଥିବା ଲୋକଙ୍କୁ ଜମିର ମୂଲ୍ୟ ବାବଦରେ ଅର୍ଥରାଶି ସରକାରଙ୍କଠାରୁ ମିଳିସାରିଛି ଓ ଆଇନ ଅନୁଯାୟୀ ପଟ୍ଟା ନ ପାଇଥିବା ଲୋକଙ୍କୁ ଜମିର ମୂଲ୍ୟ ଦିଆଯାଇ ନାହିଁ। ଏହାର ପ୍ରତିବାଦରେ ଆଜି ସ୍ଥାନୀୟ ଗ୍ରାମବାସୀମାନେ ରାସ୍ତା କାମକୁ ବିରୋଧ କରିଥିଲେ। କିନ୍ତୁ ସ୍ଥାନୀୟ ପୋଲିସ ଓ ତହସିଲଦାରଙ୍କ ଉପସ୍ଥିତିରେ ରାସ୍ତା କାର୍ଯ୍ୟକୁ ବିରୋଧ କରୁଥିବା ଲୋକମାନଙ୍କୁ ବୁଝାସୁଝା କରି ଜାତୀୟ ରାଜପଥ କାର୍ଯ୍ୟ ପୁନର୍ବାର ଆରମ୍ଭ କରାଯାଇଛି। ଯାଜପୁରରୁ କାହ୍ନୁ ମଲ୍ଲିକଙ୍କ ରିପୋର୍ଟ, ଶାଶ୍ୱତ ନ୍ୟୁଜ୍।